କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଅଛନ୍ତି ଏବଂ ବାରିପଦାରୁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଜୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଖୋର୍ଦ୍ଧା ପରେ କଟକ ମଧ୍ୟ ଚିନ୍ତା ବଢ଼ାଉଛି ଏବଂ ଲଗାତାର ସଂକ୍ରମଣ ବୃଦ୍ଧି କଟକ ପାଇଁ ନିହାତି ଭାବରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୈନିକ 600 ପାଖାପାଖି ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। କିଭଳି ସ୍ଥିତି କଟକରେ ରହିଛି?
ଦେଖନ୍ତୁ, ସ୍ଥିତି ଚିନ୍ତାଜନକ ରହିଛି ଏବଂ ଇଏ ଗୋଟେ ବହୁତ ପ୍ରତିକୂଳ ସମୟ ମୁଁ କହିବି ପୁରା ରାଜ୍ୟବାସୀଙ୍କ ପାଇଁ। ଏବଂ କଟକ ଜିଲ୍ଲାର କଥା ଯଦି ଆପଣ ଦେଖିବେ, ଗୋଟେ ସମୟ ଥିଲା ଏଇ 2 ମାସ ତଳେ ଜିଲ୍ଲାର ସ୍ଥିତି ଏତେଟା ବିଗିଡ଼ି ନଥିଲା, ଏତେଟା ଖରାପ ନଥିଲା। କିନ୍ତୁ 2 ମାସର କଥା ଯଦି ଆପଣ ଦେଖିବେ, ସ୍ଥିତି ଅଧିକ ବିଗିଡ଼ିଛି ପୂର୍ବ ଅପେକ୍ଷା ମୁଁ କହିବି। ଏବଂ କଟକ ଜିଲ୍ଲାର ଯାହା ପ୍ରତିଦିନ ସଂଖ୍ୟା ଆସୁଛି, ମନକୁ ବିଚଳିତ କରୁଛି, ବ୍ୟଥିତ କରୁଛି ଏବଂ ତା ଭିତରୁ ଗୋଟେ ବଡ଼ ଭାଗ, ଗୋଟେ ବଡ଼ ଅଂଶ କଟକ ମହାନଗର ନିଗମର ରହୁଛି। ଆଜିର କଥା ଯଦି ଆପଣ ଦେଖିବେ, 586 ଜଣ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଏଇ ଯେଉଁ ରିପୋର୍ଟ ଗତ କାଲିର ଏଇ ରିପୋର୍ଟ ଆଜି ସାମ୍ନାକୁ ଆସିଛି। ଏବଂ ଆପଣ ଯଦି ଦେଖିବେ, ଜିଲ୍ଲାରେ ବର୍ତ୍ତମାନ ମୋଟ ସଂକ୍ରମିତଙ୍କର ସଂଖ୍ୟା 17,215 ରହିଛି, ଯାହା ଭିତରୁ ଆକ୍ଟିଭ ମୋଡ଼ରେ 4309 ଜଣ ଅଛନ୍ତି ଏବଂ 12,843 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଆପଣ ଯଦି ଦେଖିବେ, ମୃତକଙ୍କର ସଂଖ୍ୟା 59ଟି ଜୀବନ ନେଇସାରିଲାଣି କଟକ ଜିଲ୍ଲାରୁ। ଏଇଟା ଗୋଟେ ସବୁଠାରୁ ଦୁଃଖଦ ଘଟଣା ପୁରା ଜିଲ୍ଲାବାସୀଙ୍କ ପାଇଁ। ଏବଂ ଯାହା ସଂଖ୍ୟା ଆସୁଛି ପ୍ରତିଦିନ ଜିଲ୍ଲାର, ତାର ଗୋଟେ ବଡ଼ ଭାଗ ସିଏମ୍ସିର ରହୁଛି। ସିଏମ୍ସିର କଥା ଯଦି ଆପଣ ଦେଖିବେ, ଗତକାଲି ମୋଟ ସଂକ୍ରମିତଙ୍କର ସଂଖ୍ୟା 266 ଥିଲା। 266ରୁ ଗୋଟେ ଚିନ୍ତାଜନକ କଥା ହେଉଛି 136 ଜଣ ଲୋକାଲ ସଂକ୍ରମଣ ବା ସ୍ଥାନୀୟ ସଂକ୍ରମଣ ଥିଲା। ଲୋକାଲ କଣ୍ଟାକ୍ଟ କେସେସ୍ 136 ଥିଲା। ଏବଂ ତା ପୂର୍ବଦିନ କଥା ଯଦି ଆପଣ ଦେଖିବେ, ଗତକାଲିର କଥା ଯଦି ଆପଣ ଦେଖିବେ, 266, ତା ପୂର୍ବଦିନ 335, ତା ଭିତରୁ 129 ଜଣ ଥିଲେ ଲୋକାଲ କଣ୍ଟାକ୍ଟ କେସ୍। ଏବଂ 19 ତାରିଖରେ 275ରୁ 94 ଥିଲା ଲୋକାଲ କଣ୍ଟାକ୍ଟ କେସ୍ର ଯେଉଁ ସଂଖ୍ୟା। ଏଇଟା ଗୋଟେ ବହୁତ ଚିନ୍ତାଜନକ କଥା। ସିଏମ୍ସିର ମୋଟ ସଂକ୍ରମଣରୁ ଲୋକାଲ କଣ୍ଟାକ୍ଟ କେସ୍ର ସଂଖ୍ୟା ଯଦି ଶତାଧିକ ରହିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମକୁ ଆହୁରି ସଜାଗ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ।
ନିହାତି ଭାବରେ ଯେମିତି ଆପଣ ଜୟ କହିଲେ, ଆହୁରି ଅଧିକ ସଜାଗ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଖୋର୍ଦ୍ଧା ପରେ କଟକ ଜିଲ୍ଲା କଥା ଯଦି ଦେଖିବା, ମୋଟାମୋଟି କଟକ ଜିଲ୍ଲାରେ ଲଗାତାର ସଂକ୍ରମଣ ବଢୁଛି ଏବଂ ମୁଖ୍ୟତଃ ସିଏମସି ଏରିଆରୁ, କଟକ ମହାନଗର ନିଗମ ଅଞ୍ଚଳରୁ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ଅଧିକରୁ ଅଧିକ କେସ୍ ସାମ୍ନାକୁ ଆସୁଛି। ତେଣୁ ଆହୁରି ସଜାଗ ଏବଂ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହିଛି, ଯେତେବେଳେ ଲୋକାଲ କଣ୍ଟାକ୍ଟ କେସ୍ ବ୍ୟାପକ ଭାବରେ ବଢୁଛି କଟକରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୟୂରଭଞ୍ଜରେ କିଭଳି ରହିଛି ସ୍ଥିତି?
ଦେଖନ୍ତୁ ସୁନିତା, ପ୍ରଥମେ ମୁଁ କହିବି, ଯୋଉ ମେ ମାସ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାକୁ ଯୋଉ କରୋନା ଛୁଇଁ ପାରିନଥିଲା, ତେବେ ବର୍ତ୍ତମାନ ସ୍ଥିତି ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ଗମ୍ଭୀର ହୋଇଛି ସ୍ଥିତି। କେବଳ ମୟୂରଭଞ୍ଜ ଜିଲ୍ଲା କାହିଁକି, ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଯୋଉ ବାରିପଦା ପୌରାଞ୍ଚଳ ରହିଛି, ଏଠାରେ ସ୍ଥିତି ଏକ ପ୍ରକାର ଗମ୍ଭୀର ହୋଇପଡ଼ିଛି। ଆମେ କହିପାରିବା ଯୋଉ କରୋନା ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ମୟୂରଭଞ୍ଜ ଜିଲ୍ଲାରେ 6933 ପହଞ୍ଚି ଆଜି ପର୍ଯ୍ୟନ୍ତ, ତା ଭିତରେ 5490 ଜଣ ମଧ୍ୟ ସୁସ୍ଥ ହୋଇସାରିଲେଣି। ତେବେ ଆକ୍ଟିଭ କେସ୍ ରହିଛି 1425। ତେବେ ଏଇ 1425 ଆକ୍ଟିଭ କେସ୍ ଭିତରୁ ବାରିପଦାର ଆମେ କହିପାରିବା 800ର ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇସାରିଲେଣି କରୋନାରେ। ତେବେ ଅନ୍ୟପଟେ ଆମେ ଯୋଉ କହିବା, ଯୋଉ ମୃତ୍ୟୁ ସଂଖ୍ୟା କହିବା, ଯୋଉ ସରକାରୀ ଭାବେ ଯୋଉ ଘୋଷଣା ହେଇଛି ମୃତ୍ୟୁ ସଂଖ୍ୟା, ମୟୂରଭଞ୍ଜ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 15କୁ ପହଞ୍ଚିଛି। ତେବେ ଅଧିକରୁ ଅଧିକ ହୋମ କ୍ୱାରେଣ୍ଟାଇନରେ ଥିବା ଯେଉଁମାନେ ହୋମ ଆଇସୋଲେସନରେ ରହିଛନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ଘଟୁଛି, ଯାହାକି ବୟସ୍କଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, ବୟସ୍କଙ୍କ ଅଧିକ ମୃତ୍ୟୁ ଘଟୁଛି। ତେବେ ଆମେ କହିପାରିବା ଏକ ପ୍ରକାର ସ୍ଥିତି ମୟୂରଭଞ୍ଜ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଗମ୍ଭୀର ହୋଇପଡ଼ିଛି। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ଲକଡାଉନ, ସଟଡାଉନ, ସମସ୍ତ କଟକଣା ଏକ ପ୍ରକାର ଉଠିଯାଇଛି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ମୟୂରଭଞ୍ଜବାସୀଙ୍କ ପକ୍ଷରୁ ଏକ ଅଭିନବ ଉପାୟ ପ୍ରୟାସ ଆରମ୍ଭ କରାଯାଇଛି। ଯେଉଁ ବାରିପଦା ବ୍ୟବସାୟୀ ସଂଘ ଅଛି, ବ୍ୟବସାୟୀ ସଂଘ ପକ୍ଷରୁ ରାତ୍ରି କର୍ଫ୍ୟୁ ବଦଳରେ ସନ୍ଧ୍ୟା 7ଟାରେ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଆଜିଠାରୁ ସେମାନେ ଏକ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 27, 28, 29 3 ଦିନ ବାରିପଦା ସହରକୁ ସଟଡାଉନ ଘୋଷଣା କରିବେ ବୋଲି ସେମାନେ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ଅନ୍ୟପଟେ ଆମେ କହିବା ଯଦି ପ୍ରଶାସନ ପକ୍ଷରୁ ସମସ୍ତ କଟକଣା ଏବେ ଉଠିଯାଇଛି, ଟେଷ୍ଟିଂର ହାର ମଧ୍ୟ ଆମେ କହିବା ଏକ ପ୍ରକାର କମ ହୋଇଯାଇଛି। ତେବେ ଏଥିପାଇଁ କହିବା ଆଜି ମଧ୍ୟ ଆକ୍ଟିଭ କେସ୍ ଯୋଉ ବାହାରିଛି 171 ମୟୂରଭଞ୍ଜ ଜିଲ୍ଲାରେ, ସେ ମଧ୍ୟରୁ 171 ଜଣ ଲୋକାଲ କଣ୍ଟାକ୍ଟ। ତେଣୁ ଆମେ କହିପାରିବା ଏକ ପ୍ରକାର ଏହା ଗୋଷ୍ଠୀ ସଂକ୍ରମଣ ବ୍ୟାପିଗଲାଣି ମୟୂରଭଞ୍ଜ ଜିଲ୍ଲାରେ ଏବଂ ବାରିପଦା ସହରରେ। ତେଣୁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି।
ନିହାତି ଭାବରେ ଯେମିତି ଆପଣ ସତ୍ୟଜିତ କହୁଛନ୍ତି, ମୟୂରଭଞ୍ଜ ଜିଲ୍ଲା ଏବଂ ବିଶେଷତଃ ବାରିପଦାରେ ସ୍ଥିତି ଗମ୍ଭୀର ରହିଛି। ମୟୂରଭଞ୍ଜ ଜିଲ୍ଲା ଡେଟା କଥା ଯଦି ଆମେ ଦେଖିବା, ଆକ୍ଟିଭ କେସ୍ ଏଠାରେ 1425 ରହିଛି ଏବଂ 15 ଜଣଙ୍କ ମୃତ୍ୟୁ ଘଟିଲାଣି। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ନଜର ରଖାଯାଇଛି, ବ୍ୟାପକ ପଦକ୍ଷେପ ହାତକୁ ନିଆଯାଉଛି। ପୁରୀରେ କିଭଳି ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି।
ଶୈଳେନ୍ଦ୍ର, ପୁରୀରେ ସ୍ଥିତି ବିଗୁଡୁଛି ଲଗାତାର ଏବଂ ଆକ୍ଟିଭ କେସ୍ରେ ରାଜ୍ୟରେ 3 ନମ୍ବର ସ୍ଥାନରେ ପୁରୀ ରହିଛି। ତେଣୁ ନିହାତି ଭାବରେ ଚିନ୍ତାଜନକ ବିଷୟ। କିଭଳି ଭାବରେ ସଂକ୍ରମଣ ଉପରେ ରୋକ ଲଗାଯାଇ ପାରିବ, କ'ଣ ସବୁ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ସୁନିତା, ଯଦି ଆମେ ଦେଖିବା ଗତ ଏକ ସପ୍ତାହରୁ ଅଧିକ ଦିନ ହେବ ପୁରୀରେ, ବିଶେଷ କରି ପୁରୀ ସହରର ଚିତ୍ର ବିଗିଡ଼ିବା ଲାଗିଛି ଏବଂ କରୋନା ତାର କାୟା ବିସ୍ତାର କରିବା ଲାଗିଛି। ପ୍ରତିଦିନ 200ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଆଜି ମଧ୍ୟ 265 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ଜୀବନ ନେଇଛି କରୋନା। ସେଭଳି ଭାବରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1382ଟି ଆକ୍ଟିଭ କେସ୍ ରହିଛି ଏବଂ ମୋଟ 38 ଜଣଙ୍କର ଜୀବନ ନେଇଛି ଏହି କରୋନା ମହାମାରୀ। ବିଶେଷ କରି ଆମେ ଦେଖୁଛୁ ପୁରୀ ପୌରପାଳିକା ଅନ୍ତର୍ଗତ ଯେଉଁ 32ଟି ୱାର୍ଡ ରହିଛି, ପ୍ରତ୍ୟେକ ସାହି ଗଳିକନ୍ଦି ହେଉ, ବିଶେଷ କରି ସେବାୟତ ସାହିଗୁଡ଼ିକରେ ଏକ ପ୍ରକାର ଘରେ ଘରେ ଏହି କରୋନା ବ୍ୟାପିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେ ଦେଖୁଛୁ ଗତ 2 ଦିନ ଧରି ପୁରୀ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପୁଣି ଥରେ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି। ଯେହେତୁ ପୁରୀ ସହରକୁ ପର୍ଯ୍ୟଟକମାନେ ଆସିବା ଆରମ୍ଭ କରିସାରିଛନ୍ତି, ପୁରୀ ସହରକୁ ଯେଉଁଭଳି ଭାବରେ ନାକାବନ୍ଦୀ କରାଯାଇଥିଲା, ପୁରୀର ଜିଲ୍ଲା ସୀମା ସିଲ୍ କରାଯାଇଥିଲା, ସେସବୁ ବର୍ତ୍ତମାନ ଉଠି ସାରିଛି ଅନଲକ୍ 4 ପରେ। ଏବଂ ବିଶେଷ କରି କେବଳ ସ୍ୱର୍ଗଦ୍ୱାରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କଟକଣା ପ୍ରତ୍ୟାହୃତ ହୋଇସାରିଛି। ତେଣୁ ଯେହେତୁ ପର୍ଯ୍ୟଟକମାନେ ପୁରୀ ଆସୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ, ସଂକ୍ରମିତ ଅଞ୍ଚଳରୁ ଲୋକେ ପୁରୀକୁ ଆସୁଛନ୍ତି, ଏହି କାରଣରୁ ହିଁ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ପୁରୀ ସହରରେ ଚିନ୍ତା ଉଦ୍ବେଗଜନକ ରହିଛି। ତେଣୁ ତାକୁ ଦୃଷ୍ଟି ରଖି ବର୍ତ୍ତମାନ ପୁଣି ଥରେ କଡ଼ାକଡ଼ି ମାସ୍ ଚେକିଂ ଆରମ୍ଭ ହୋଇଛି। ସହରର ଯଦି ଆମେ ଦେଖିବା ବଡ଼ଶଙ୍ଖ ହେଉ, ମାର୍କେଟ ଛକ ହେଉ, ମରିଚକୋଟ ଛକ ହେଉ, ସେପରି ସ୍ୱର୍ଗଦ୍ୱାର ଅଞ୍ଚଳ, ଅଠରନଳା, ଏମିତି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ବିଶେଷ କରି ସାମାଜିକ ଦୂରତ୍ୱ କିଭଳି ଭାବରେ ରକ୍ଷା କରାଯାଇପାରିବ ଏବଂ ତା ସହିତ ମାସ୍କ ବ୍ୟବହାର ଉପରେ ସମସ୍ତେ କିଭଳି ଭାବରେ ମାସ୍କ ବ୍ୟବହାର କରିବେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଶା କରାଯାଉଛି ଧୀରେ ଧୀରେ ଏ ସ୍ଥିତିକୁ ପୁଣି ଥରେ ନିୟନ୍ତ୍ରଣ କରାଯାଇପାରିବ, କାରଣ ପୁରୀ ଉଦାହରଣ ସୃଷ୍ଟି କରିଥିଲା। ପ୍ରଥମେ ହୋଟେଲ ବନ୍ଦ କରାଯାଇଥିଲା, ବେଳାଭୂମିରେ 144 ଧାରା ଜାରି କରାଯାଇଥିଲା, ମନ୍ଦିର ମଧ୍ୟ ବର୍ତ୍ତମାନ ସୁଦ୍ଧା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି ମାର୍ଚ୍ଚ 20 ତାରିଖରୁ। ତେଣୁ ଏସବୁକୁ ଦୃଷ୍ଟିରେ ରଖିଲେ ପୁରୀରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଥିଲା, କିନ୍ତୁ ଯେଉଁଭଳି ଭାବରେ 2 ସପ୍ତାହ ହେବ ଚିନ୍ତା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୁଣି ଥରେ ଯେଉଁଭଳି ଭାବରେ କଡ଼ାକଡ଼ି ମାସ୍ ଚେକିଂ ଆରମ୍ଭ ହୋଇଛି, ଆଶା କରାଯାଉଛି ଖୁବ୍ ଶୀଘ୍ର ପୁଣି ଥରେ ପୁରୀ ନିୟନ୍ତ୍ରଣକୁ ଆସିଯିବ। ସୁନିତା,
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଶୈଳେନ୍ଦ୍ର, ପୁରୀରେ ସ୍ଥିତି ନିୟନ୍ତ୍ରଣକୁ ଆସିବ, ଯେତେବେଳେ କି ବର୍ତ୍ତମାନ ସ୍ଥିତି ନିହାତି ଭାବରେ ଉଦ୍ବେଗଜନକ ରହିଛି, ସେ ଆଶା ତ କରାଯାଉଛି ସ୍ଥିତି ନିୟନ୍ତ୍ରଣକୁ ଆସିବ ଏବଂ ସଂକ୍ରମଣ ଉପରେ ମଧ୍ୟ ରୋକ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।